ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚ ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଓଡ଼ିଶାର 2708 ଗୋଟି ସମିତି ଏବଂ ଲ୍ୟାମ୍ପର 5000 ଉର୍ଦ୍ଧ୍ୱ କର୍ମଚାରୀ ରାଲି ଏବଂ ପ୍ରତିବାଦ ସଭା କରିଥିଲେ। ଓଡ଼ିଶା ପରି କୃଷିବହୁଳ ରାଜ୍ୟରେ ଚାଷର ଉନ୍ନତି ନିମନ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁ ଜନହିତକାରୀ ଯୋଜନା ପ୍ରଣୟନ କରିଛନ୍ତି। ତାହାକୁ ସଫଳ ରୂପାୟନ ପାଇଁ 2708 ଗୋଟି ସମିତି ଏବଂ ଲ୍ୟାମ୍ପର କାର୍ଯ୍ୟରତ କର୍ମଚାରୀମାନେ ନିଷ୍ଠାର ସହିତ ନିର୍ଦ୍ଧାରିତ ସମୟରେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ ଯେ ସେମାନଙ୍କୁ ଅଳ୍ପ ଦରମା ପାଉଥିବାରୁ ଅଧିକାଂଶ କର୍ମଚାରୀ ଅର୍ଦ୍ଧ ଆହାରରେ ଦିନ ବିତାଉଛନ୍ତି। ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚ ବିଧାନସଭା ଆଗରେ କର୍ମଚାରୀଙ୍କ ମହାସମାବେଶ ଉପସ୍ଥାପନା କରି ଓଡ଼ିଶା ରାଜ୍ୟର 65 ଭାଗରୁ ଉର୍ଦ୍ଧ୍ୱ କୃଷି ପରିବାରକୁ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା କର୍ମଚାରୀମାନେ କାହିଁକି ରାଜ୍ୟ ସରକାରଙ୍କ କୃପାଲାଭ କରିପାରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସମିତିର ସମସ୍ତ କର୍ମଚାରୀଙ୍କୁ ସରକାରୀ କେଡରଭୁକ୍ତ କରାଯାଉ। ଉକ୍ତ ନ୍ୟାଯ୍ୟ ଏବଂ ଆଇନସମ୍ମତ ଦାବିକୁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରିବା ହେବାକୁ ଅନୁରୋଧ କରିଛି ମହାମଞ୍ଚ। ଆଜିର ଏହି ପ୍ରତିବାଦ ସଭାରେ ବିଶିଷ୍ଟ ସମବାୟବିତ୍, ପୂର୍ବତନ ବିଧାୟକ ତଥା ମହାମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ପ୍ରତିବାଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମହାମଞ୍ଚର ଉପଦେଷ୍ଟା ଶ୍ରୀ ସୁଧାଂଶୁ କୁମାର ପାଢ଼ୀ, ପ୍ରମୋଦ ରଞ୍ଜନ ବାଗ, ସାଧାରଣ ସମ୍ପାଦକ ଶ୍ରୀ ଦିଗମ୍ବର ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ସୀତାରାମ ପ୍ରଧାନ, ନିରଞ୍ଜନ ସାହୁ, ଉପସଭାପତି ଶ୍ରୀ ଶରତ ସେଠୀ, ଭୀମସେନ ସାହୁ, ପୁରେନ୍ଦ୍ର ବେହେରା, ଶ୍ରୀଧର ଚୌଧୁରୀ, ଅରୁଣ ଉଦୟ ପତ୍ର, ମିର୍ଜା ଅଲି ବାଗ, ପାର୍ଥସାରଥୀ ପ୍ରଧାନ, ରାଧାମୋହନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟରେ ଭାଗ ନେଇଥିଲେ। ଉକ୍ତ ଦାବି ସରକାର ନ ମାନିଲେ ସମିତିର କାର୍ଯ୍ୟ ବନ୍ଦ କରିବାକୁ ଘୋଷଣା କରିଛି ସମବାୟ ମହାମଞ୍ଚ।
ରାଜ୍ୟ ଓଡ଼ିଶା ଫୁଡ୍ ପ୍ରଡକ୍ସନରେ ଇଏ ମାଇନସ୍ରେ ଥିଲା 20 ବର୍ଷରୁ 23 ବର୍ଷ ଭିତରେ। ଆଜି ଆମେ ସରପ୍ଲସ୍ ରାଜ୍ୟରେ ପରିଣତ ହେଇଛି ଓଡ଼ିଶା ଭାରତବର୍ଷର ମାନଚିତ୍ରରେ। ସେଥିପାଇଁ ତୃଣମୂଳ ସ୍ତରର ସମବାୟ ପ୍ୟାକ୍ ଏବଂ ଲ୍ୟାମ୍ପର କର୍ମଚାରୀ ଭାଇମାନଙ୍କର ଅବଦାନ ଇଏ ଅନସ୍ୱୀକାର୍ଯ୍ୟ। ଯେହେତୁ ତଳେ ପଡ଼ିଛନ୍ତି ତୃଣମୂଳ ସ୍ତରର କର୍ମଚାରୀ, ୟାଙ୍କ କାର୍ଯ୍ୟଧାରା ଇଏ ଆକୃଷ୍ଟ କରୁନାହିଁ ସମବାୟ ବିଭାଗକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆଜି ଓଡ଼ିଶାର ସବୁ ବ୍ୟାଙ୍କ, ପ୍ୟାକ୍ ଆଉ ଲ୍ୟାମ୍ପ, ପ୍ରାଥମିକ ସେବା କୃଷି ସେବା ସମବାୟ ସମିତି ଏବଂ ଲ୍ୟାମ୍ପ ଯେଉଁଗୁଡ଼ିକ ଆମର ପଶ୍ଚିମ ଓଡ଼ିଶାରେ ଟ୍ରାଇବାଲ ପକେଟରେ ଯେଉଁମାନେ ସମବାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକ ଲ୍ୟାମ୍ପ, ତାର ଯେଉଁମାନେ କାର୍ଯ୍ୟରତ କର୍ମଚାରୀ, ତାଙ୍କର ସମବାୟର ସଫଳତାରେ କୃଷିମାନଙ୍କର ଏବଂ କ୍ଷୁଦ୍ର ବ୍ୟବସାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅବଦାନକୁ ଗୁରୁତ୍ୱ ଦିଆ ନଯାଇ ତେଲିଆ ମୁଣ୍ଡରେ ତେଲ ବୋଳାଯାଉଛି। ତେଣୁ ଆଜି ପ୍ରୋକ୍ୟୁରମେଣ୍ଟ, ଯେଉଁ ଖରିଫର ପ୍ରୋକ୍ୟୁରମେଣ୍ଟ, ସେ ବ୍ୟବସ୍ଥା ସହିତ ନିଜକୁ କାଢ଼ି ନେଇଛି ଆମର ପ୍ୟାକ୍ ଆଉ ଲ୍ୟାମ୍ପର କର୍ମଚାରୀ ଭାଇ। ଆମେ ଭାବୁଛୁ ଏତିକିରେ ସରକାରଙ୍କ ତାତ କାଟିବ, କାରଣ ଯେହେତୁ ସମବାୟ ବିଭାଗ ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆମ ହକ୍, ଆମ ନ୍ୟାଯ୍ୟ ଦାବି ସରକାର ଶୁଣୁନାହାନ୍ତି। ଏ ଗୋଟିଏ ମାତ୍ର ଆମେ ତାଙ୍କ ପାଖରେ ଆମ କଥାକୁ ଉପସ୍ଥାପିତ କରିବା ପାଇଁ ଏହି ନିଷ୍ପତ୍ତି ନେଇଛୁ।
ଆପଣ ଏ ବିଷୟରେ ଅବଗତ କରାଇଥିଲେ?
ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି। ସରକାର କହିଲେ ସରକାର ବୁଝାଯିବ, ସରକାର।
ଭୁବନେଶ୍ୱରରୁ ଘନଶ୍ୟାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।